ଆହେ କୋଦଣ୍ଡ ବଂଶୀଧାରୀ, ଆହେ କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି।
କୋଦଣ୍ଡ ବଂଶୀଧାରୀ,
ଘେନ ମୋର ଗୁହାରି।
କୋଦଣ୍ଡ ବଂଶୀଧାରୀ। ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ।
ଆହୁରି ଶ୍ରୀରାମ ଶ୍ରୀକୃଷ୍ଣ ନାମକୁ ବହିଲ, ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣ ନାମକୁ ବହିଲ, ସନ୍ଥ ପାଳି ଦୁଷ୍ଟ ଥିଲ ସୋହାରୀ।
କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ। ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ।
ହେଲେ ମା, ଭଗବାନ ଦୁଇଟି ଅବତାର ହେଇଥିଲେ। ତୃତୀୟ ଯୁଗରେ ଭଗବାନ ରାମ ଅବତାର ହେଇଥିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ହେଇଥିଲେ। ନା ନାହିଁ? ତୃତୀୟରେ ନାଁ ହେଇଥିଲା ଶ୍ରୀରାମ, ଦ୍ୱାପରେ ନାଁ ହେଇଥିଲା ଶ୍ରୀକୃଷ୍ଣ। କୋଦଣ୍ଡ ବଂଶୀଧାରୀ ତୃତୀୟ ଯୁଗରେ ଧାରଣ କରିଥିଲେ ଭଗବାନ କୋଦଣ୍ଡ ରାମ ଅବତାରରେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଧାରଣ କରିଥିଲେ ବଂଶୀ। ଏଣୁକରି କୋଦଣ୍ଡଧାରୀ ବଂଶୀଧାରୀ ହେଲେ। ଶ୍ରୀରାମ ଶ୍ରୀକୃଷ୍ଣ ନାମକୁ ବହିଲ, କରିଥିଲ କଣ ନା ସନ୍ଥ ପାଳି ଦୁଷ୍ଟ ଥିଲ ସହାୟ। ହେଲେ ଜନ୍ମ ହେଲେ କାହାଠାରୁ, କୋଉଠି ଜନ୍ମ ହେଲେ? ଆରେ ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା, ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା, ଜନ୍ମିଲ ଅଯୋଧ୍ୟା ମଥୁରା ପୁରୀ। ମା କୌଶଲ୍ୟା ଗର୍ଭରୁ ଜନ୍ମ ହେଲେ ଭଗବାନ ରାମଚନ୍ଦ୍ର, ମା ଦେବକୀ ଗର୍ଭରୁ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ। ଦେଖନ୍ତୁ କେତେ କବିଙ୍କର ଲେଖା ଆଜ୍ଞା, ବେଶୀ ଦୂର ନାହିଁ ଆଜ୍ଞା, ଆପଣ ଜାଣିଛନ୍ତି ତାଙ୍କୁ ମଧ୍ୟ, ଘର ହଉଛି ମାଣ୍ଡିଆପୁର। କେତେ ସୁନ୍ଦର ଲେଖା ତାଙ୍କର। ରାଜ ଉଦ୍ୟାନର ମଲ୍ଲି ଫୁଲକୁ ସମସ୍ତେ ଜାଣୁଛନ୍ତି, କିନ୍ତୁ ବଣେ ମଲ୍ଲି ଫୁଲଟାକୁ କିଏ ଜାଣିପାରୁନାହାନ୍ତି, ଝଡ଼ିକିରି ବଣରେ ପଡ଼ିଯାଉଛି ଆଜ୍ଞା। ଇଏ ହଉଛି ସେ ବଣ ମଲ୍ଲି। ତ୍ରିନାଥ ଗୌଡ଼ ଜାଣିଥିବେ, ଟାଟା କଲୋନୀର ଯୋଉ ଟୁନା ଗୌଡ଼, ତାଙ୍କର ଦାଦା ଦାସକାଠି, ପୁଣି ଗାହାଣ, ଏ ସବୁ ଯାକ ସେ କରିଥିବେ। ଆପଣଙ୍କର ଅଞ୍ଚଳର ଜଣେ କେମିତି ଲେଖକ, ନାଁଟା ଲେଖିବେ ସିନା, ଅନ୍ୟ କିଛି ଲେଖିବାର ଜଣା ନାହିଁ, କିନ୍ତୁ ତାଙ୍କର ହଉଛି ଏ ଲେଖା। ଆହେ ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା, ଜନ୍ମିଲ ଅଯୋଧ୍ୟା ମଥୁରା ପୁରୀ, ରାମକୃଷ୍ଣ ନାମ ବହିଲ ଆପଣ, ତୁମକୁ ପାଳିଲେ କୈକେୟୀ ଯଶୋଦା ନାରୀ।
କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ। ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ। ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ।
ଦେବୀ କୌଶଲ୍ୟା ଦେବକୀଙ୍କ ବଳା, ମା ହେଲେ ତୃତୀୟା ଯୁଗରେ କୌଶଲ୍ୟା, ଦ୍ୱାପର ଯୁଗରେ ମା ହେଲେ ଦେବକୀ। ଜନ୍ମିଲେ ଅଯୋଧ୍ୟା ମଥୁରାପୁରୀ। ଅଯୋଧ୍ୟାରେ ଜନ୍ମ ହେଲେ ପ୍ରଭୁ ରାମଚନ୍ଦ୍ର, ମଥୁରାରେ ଜନ୍ମ ହେଲେ ଭଗବାନ
ଶ୍ରୀକୃଷ୍ଣ।
ରାମକୃଷ୍ଣ ନାମ ବହିଲ ଆପଣ, ପାଳିଲେ କୈକେୟୀ ଯଶୋଦା ନାରୀ। ଆପଣ ଯଦି ରାମାୟଣକୁ ଅବଲୋକନ କରିବେ, ମା କୌଶଲ୍ୟା ସିନା ଜନ୍ମ ଦେଇଛନ୍ତି, ପ୍ରକୃତ ପାଳିତ ମା ହଉଛନ୍ତି କୈକେୟୀ। ରାମଚନ୍ଦ୍ର କାହା ହାତରୁ ଖାଉନଥିଲେ, କିଏ ଖୋଇଲେ ମଧ୍ୟ ଖାଉନଥିଲେ।
ନା ନା।
କେବଳ ମା କୈକେୟୀ ଯେତେବେଳେ ଧାଇଁବେ ପଛରେ ପଛରେ କୈକେୟୀ ତାଙ୍କୁ ଧରିବା ପାଇଁ ତାଙ୍କ ପଛରେ ଗୋଡେଇବେ, ଆରେ ବାପା ଖାଇବି ଖାଇବି ମା, କିନ୍ତୁ ତମ କଥା ମୁଁ ରଖୁଛି, ଏମିତି ସମୟ ଆସିବ ମୁଁ ଯାହା କହିବି ତମେ ମୋ କଥା ରଖିବାକୁ ପଡିବ। ପିଲାବେଳଠୁ ରାମଚନ୍ଦ୍ର ମାକୁ କହିଦେଇଥିଲେ। ଏଣୁ ପାଳିତ ମା ହେଲେ ତୃତୀୟରେ କୈକେୟୀ, ଦ୍ୱାପରରେ ପାଳିତ ମା ହେଲେ ଯଶୋଦା। କେତେ ସୁନ୍ଦର ଭାବ ଦେଖନ୍ତୁ। ତାପରେ ଭଗବାନ କଲେ କଣ? ବିବାହ କଲେ କାହାକୁ?
ଆହୁରି ଜାନକୀ ରୁକ୍ମିଣୀ ବିବାହ ହୋଇ ପୁଣି, ଜାନକୀ ରୁକ୍ମିଣୀ ବିବାହ ହୋଇ ପୁଣି ଲକ୍ଷେ ରାଜାଙ୍କର ଗର୍ଭକୁ ଚୁରି। ଜାନକୀ ରୁକ୍ମିଣୀ ବିବାହ ହୋଇ ପୁଣି ଲକ୍ଷେ ରାଜାଙ୍କର ଗର୍ଭକୁ ଚୁରି। ଆହୁରି ପରଶୁରାମ ରୂପ ଗର୍ଭ ନିଷୂଦନ ସମ୍ଭବେ ଚଳିଲ ନିଜ ନଗରୀ।
କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି, କୋଦଣ୍ଡ ବଂଶୀଧାରୀ।
ଜାନକୀ ରୁକ୍ମିଣୀ ବିବାହ ହୋଇ ପୁଣି ଲକ୍ଷ୍ୟ ରାଜାଙ୍କର ଗର୍ଭକୁ ଚୁରି, ଲକ୍ଷ୍ୟ ରାଜାଙ୍କ ମୁହଁରେ ଗାଳି ଦେଇ ରାମ ଅବତାରରେ ଶିବଧନୁ ଭାଙ୍ଗି ବିବାହ ହେଇଥିଲେ ଜାନକୀ ଯେ ସୀତାଙ୍କୁ। ଦ୍ୱାପର ଯୁଗରେ ଭୀଷ୍ମଙ୍କ ରାଜାଙ୍କର କନ୍ୟା ରୁକ୍ମିଣୀ, ଲକ୍ଷ୍ୟ ରାଜା ବି ଜମା ହେଇଛନ୍ତି, ଶିଶୁପାଳ ବସି ବେଦୀ ଉପରେ ବିବାହ ହେବାକୁ, କିନ୍ତୁ ରୁକ୍ମିଣୀକି ହରଣ କରିକିରି ଆଣିଲେ। ବାଟରେ ଯିବା ସମୟରେ ପରଶୁରାମର ଗର୍ଭକୁ ଖର୍ବ କରିଥିଲେ ତୃତୀୟ ଯୁଗରେ। ବାଟରେ ରୁକ୍ମିଣୀକି ଧରି ବିବାହ ହେଇକି ଆସିବା ସମୟରେ ରୁକ୍ମିଣୀର ଭାଇ ହଉଛି ରୁକ୍ମ, ତାର ଗର୍ଭକୁ ଖର୍ବ କରିଥିଲେ। ଗଲା, ତାପରେ ଆସିବ କଣ? ବିବାହ ହେଲା। ବିବାହ ସାରିବା ପରେ କଲେ କଣ ପ୍ରଭୁ? ଆହୁରି ତାଡ଼କୀ ପୁତନା ନାରୀ ପ୍ରାଣ ଘେନା, ତାଡ଼କୀ ପୁତନା ନାରୀ ପ୍ରାଣ ଘେନା, ତାରିଲ ଅହଲ୍ୟାକୁ ବୁଝା ନାରୀ। ଆହେ ତାଡ଼କୀ ପୁତନା ନାରୀ ପ୍ରାଣ ଘେନା, ତାରିଲ ଅହଲ୍ୟାକୁ ବୁଝା ନାରୀ। ଚଳିଗଲ ବନ ଶେଷେ ମଧୁବନ, ସଙ୍ଗତରେ ଲକ୍ଷ୍ମଣ ହଳଧାରୀ।
କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି, କୋଦଣ୍ଡ ବଂଶୀଧାରୀ। ମୋର ଗୁହାରି କୋଦଣ୍ଡ ବଂଶୀଧାରୀ, ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ।
ତାଡ଼କୀ ପୁତନା ନାରୀ ପ୍ରାଣ ଘେନା, କେମିତି ସୁନ୍ଦର ପଦ ଗୁଡାକ ଆସୁଛି ଦେଖନ୍ତୁ। ତୃତୀୟ ଯୁଗରେ ସେଇ ଗୋଟିଏ ନାରୀ ତାଡ଼କୀକି ମାରିଥିଲେ ରାମ ଅବତାର, କୃଷ୍ଣ ଅବତାରରେ ସେଇ ନାରୀ ପୁତନାକୁ ବିନାଶ କରିଥିଲେ। ପୁଣି ଜଣକୁ ମାରିଥିଲେ, ଜଣକୁ ତାରିଥିଲେ ସେ ନାରୀ। ତୃତୀୟ ଯୁଗରେ ଗୋଟିଏ ନାରୀ ହେଲା କିଏ? ସେନା ଅହଲ୍ୟା। ତୃତୀୟ ଯୁଗରେ ସେଠି ତାଡ଼କୀ ନାରୀକୁ ମାରିଥିଲେ, ଅହଲ୍ୟାକୁ ଉଦ୍ଧାର କରିଥିଲେ। ପୁଣି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ପୁତନାକୁ ମାରିଥିଲେ, କୁବୁଜାକୁ ଉଦ୍ଧାର କରିଥିଲେ।
ଆଚ୍ଛା ଆଚ୍ଛା।
ଚଳିଗଲ ବନ, 14 ବର୍ଷ ବନବାସ ଯାଇଥିଲ, ଏଇଠି ମଧ୍ୟ ଗୋପ ଛାଡିକିରି ମଧୁବନକୁ ତୁମେ ଯାଇଥିଲ।
ହଁ।